ଇଣ୍ଡିଆ ଅଷ୍ଟ୍ରେଲିଆ ODI series ପୂର୍ବରୁ ଅଷ୍ଟ୍ରେଲିଆକୁ ଲାଗିଲା ଝଟକା। ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ODI series ରହିଛି। ଏହି ସିରିଜ୍ 19 ଅକ୍ଟୋବରରୁ ଆରମ୍ଭ ହେବ। ଏହା ପୂର୍ବରୁ ଅଷ୍ଟ୍ରେଲିଆ ଦଳକୁ ଲାଗିଲା ବଡ଼ ଦୁଇଟା ଝଟକା। ପ୍ରଥମଟି ହେଲା, ଅଷ୍ଟ୍ରେଲିଆର ୱିକେଟ୍ କିପର ଜସ୍ ଇଂଲିଶ ପ୍ରାକ୍ଟିସ୍ ସମୟରେ ତାଙ୍କୁ ଆଘାତ ଲାଗିଥିବାରୁ ସେ ଟିମ୍ରୁ ବାହାରିଛନ୍ତି ଓ ଦ୍ୱିତୀୟଟି ହେଲା, ଅଷ୍ଟ୍ରେଲିଆର ସ୍ପିନର ଆଡମ ଜାମ୍ପା ତାଙ୍କ ଫ୍ୟାମିଲିର କୌଣସି କାରଣରୁ ସେ ପ୍ରଥମ ମ୍ୟାଚ୍ ଖେଳିବେନି। ସେଥିପାଇଁ ଅଷ୍ଟ୍ରେଲିଆ ଦଳ ଦୁଇଟା ବ୍ୟାକଅପ୍ ପ୍ଲେୟରକୁ ଟିମ୍ରେ ସାମିଲ କରିଛନ୍ତି। ସେମାନେ ହେଲେ ଜସ୍ ଫିଲିପ୍ସ ଏବଂ ମାଥୁନ କୁଏନମାନ। ଜସ୍ ଫିଲିପ୍ 2021ରେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ତାଙ୍କର ଲାଷ୍ଟ ODI match ଖେଳିଥିଲେ। ଅଷ୍ଟ୍ରେଲିଆର ମେନ୍ ୱିକେଟ୍ କିପର ଆଲେକ୍ସ କେରି ମଧ୍ୟ ପ୍ରଥମ ODI match ଖେଳିବେନି। ସେ ଦ୍ୱିତୀୟ ODI ମ୍ୟାଚ୍ରେ ଟିମ୍ରେ ଫେରିବେ ବୋଲି ଅଷ୍ଟ୍ରେଲିଆ ଦଳ କହିଛି। ଜସ୍ ଇଂଲିଶ 25 ଅକ୍ଟୋବରରେ ହେବାକୁ ଥିବା ODI ମ୍ୟାଚ୍ରେ ସେ ଫିଟ୍ ହେବେ ବୋଲି ଆଶା କରାଯାଉଛି। ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ODI schedule ବିଷୟରେ କହିବାକୁ ଗଲେ, ଫାଷ୍ଟ ODI match 19 ଅକ୍ଟୋବରରେ ପାର୍ଥରେ ଖେଳାଯିବ ଏବଂ ସେକେଣ୍ଡ ODI match 23 ଅକ୍ଟୋବରରେ ଆଡିଲେଡ୍ରେ ଖେଳାଯିବ ଏବଂ ଲାଷ୍ଟ ODI match 25 ଅକ୍ଟୋବରରେ ସିଡନୀରେ ଖେଳାଯିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଯେତିକି ବି ODI match ହେଇଛି, କେଉଁ ଦଳ ସବୁଠାରୁ ବେଶୀ ODI match ଜିତିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।